ରୋଚକ_ସ୍ଥିତିରେ ରହିଛି ପାରଳାଖେମୁଣ୍ଡି ଆସନ। ନେତା ତତ୍ପର, ଜନତା ବି ତତ୍ପର। କାହାକୁ ମିଳିବ ଭୋଟ, କିଏ ମାରିବ ବାଜି, ତାହା ଉପରେ ଏବେ ସମସ୍ତଙ୍କ ନଜର। ପାରଳାଖେମୁଣ୍ଡିରେ ଏଥର ହେବ ତ୍ରିମୁଖୀ ଲଢ଼େଇ। ବିଜେପି, ବିଜେଡି, କଂଗ୍ରେସର ପ୍ରାର୍ଥୀମାନେ ଲଢ଼େଇ ଜୋରଦାର କରିବେ। ବିଜେପିର ଗଡ଼ ଥିବା ଦକ୍ଷିଣ ଓଡ଼ିଶାର ଏହି ଆସନଟି ଏବେ ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ବିଜେପି ପୁଣି କେ ନାରାୟଣ ରାଓଙ୍କୁ ଏହି ଆସନରୁ ପ୍ରାର୍ଥୀ ଘୋଷଣା କରିଥିବା ବେଳେ ବିଜେଡି ଜଣେ ନବାଗତା ରୂପେଶ ପାଣିଗ୍ରାହୀଙ୍କୁ ସାମ୍ନାକୁ ଆଣିଛି। ସେପଟେ କଂଗ୍ରେସରୁ ହେଭିୱେଟ୍ ନେତା ଥିବା ବିଜୟ ପଟ୍ଟନାୟକ ଏହି ଆସନ ପାଇଁ ଟକ୍କର ଦେବାକୁ ଆସିଛନ୍ତି। ନାରାୟଣ ରାଓ ମୋଦିଙ୍କ ଲୋକପ୍ରିୟତା ଓ ନିଜର ଶାସନକୁ ନେଇ ଭୋଟ ପାଇବାକୁ ଆଶାବାଦୀ ଥିବାବେଳେ ବିଜେଡି ନବୀନଙ୍କ ଲୋକପ୍ରିୟତା ଓ ଜନକାର୍ଯ୍ୟକୁ ନେଇ ପ୍ରଚାର ମଇଦାନକୁ ଓହ୍ଲାଇଛି। ସେପଟେ ବିଜୟ ପଟ୍ଟନାୟକ ମଧ୍ୟ କଂଗ୍ରେସର କାର୍ଯ୍ୟକୁ ନେଇ ନିର୍ବାଚନୀ ରଣନୀତି ଜୋର କରିଥିବା ବେଳେ ଏବେ ପାରଳାଖେମୁଣ୍ଡିରେ ଏହି ପଲିଟିକାଲ ପାରା ଦେଖିବାକୁ ମିଳୁଛି। ମଇଦାନରେ ଯୋଦ୍ଧା ପ୍ରିପେୟାର, ପ୍ରାର୍ଥୀ ବି ଜାଣିଛନ୍ତି ଜନତା ହିଁ ଜନାର୍ଦ୍ଦନ। ତେବେ ଦେଖିବାକୁ ବାକି ରହିଲା ପାରଳାଖେମୁଣ୍ଡିରେ କାହା ଉପରେ ଜନତା ଭରସା କରିବେ, କାହାକୁ ମିଳିବ ଜନତାଙ୍କ ସମର୍ଥନ। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।